ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଣେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ କୁକିଂ ଓଡ଼ିଆକୁ। ଆଜି ଆମେ ଦେଖିବା ଗୋଟେ ଡାଲ ତଡ଼କା, ଯାହାକି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆମେ ତ ଏମିତି ଘରେ ଡାଲ ବନାଉଛେ। ଚାଲନ୍ତୁ ଆଜି ଗୋଟେ ନୂଆ ଷ୍ଟାଇଲ୍, ରେଷ୍ଟୁରାଣ୍ଟ ଷ୍ଟାଇଲରେ ଟ୍ରାଏ କରିବା ଡାଲ ତଡ଼କା। ଚାଲନ୍ତୁ ଦେଖିବା ଡାଲ ତଡ଼କା ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର ହେଉଛି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଆମ ଦରକାର ହେଉଥିବା ସାମଗ୍ରୀ। ଇଏ ଆମେ ଜଷ୍ଟ ଗୋଟେ ପର୍ସନ୍ ପାଇଁ, ଜଣଙ୍କ ପାଇଁ, ଆମେ ଗୋଟେ ପର୍ସନ୍ ପାଇଁ ଆମେ କରୁଛୁ ଏଇଟା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପ୍ୟାନ୍କୁ ଗରମ କରିବା। ଆମେ ଏଠି ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛୁ, ଯାହାକି ଡାଲ ତଡ଼କା ବନେଇବା ପାଇଁ। ଏଥିରେ ଆମେ କିଛି ତେଲ ପକାଇବା, ଯାହାକି ଆମେ ଏଠି 2 ବଡ଼ ଚାମଚ ତେଲ ନେଇଛୁ। ତେଲକୁ ଟିକେ ଭଲ ଭାବରେ ଗରମ କରିବା। ଆମର ତେଲ ବି ଭଲ ଭାବରେ ଗରମ ହୋଇସାରିଛି। ଆମେ ଏଥିରେ ପକାଇବା କିଛି ଜିରା, ଯାହାକି ଆମେ ହାଫ୍ ଟି ସ୍ପୁନ୍ ଜିରା ନେଇଛୁ, ଗୋଟା ଜିରା। ତେଲ ଗରମ ହେଲା ପରେ ଜିରାକୁ ପକାନ୍ତୁ। ଦେଖିପାରୁଥିବେ ଜିରାଟି ଭଲ ଭାବରେ ଫୁଟି ଯାଉଛି ଆମର। ଏବେ ଆମେ ଏଥିରେ ପକାଇବା କିଛି କଞ୍ଚା ଲଙ୍କା, ଯାହାକି ଆମେ ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ କାଟି ଦେଇଛୁ ତାକୁ। ଆପଣ ସବୁ ଜିନିଷ ଛୋଟ ଛୋଟ କାଟି ଦେଇପାରନ୍ତି, କାଟିକି ରଖିଲେ ବନେଇବା ପାଇଁ ଶୀଘ୍ର ହେବ। ଏବେ ପକାଇବା କିଛି ରସୁଣ, 7ରୁ 8 କୋଲା ରସୁଣ ଆମେ ତାକୁ ଛୋଟ ଛୋଟ କାଟି ଦେଇଥିଲୁ। ଭଲ ଭାବରେ ମିଶାଇ ଦିଅନ୍ତୁ। ଏଠି ଧ୍ୟାନ ରଖିବେ, ମିଶାଇଲା ବେଳେ ସବୁ ଯାକ ଟିକେ ମିଶାଇଲା ବେଳେ ଟିକେ ସ୍ଲୋ ଫାୟାର କିମ୍ବା ମିଡ଼ିୟମ୍ ଫାୟାର ରଖିବେ, ନଚେତ ସବୁ ଛୋଟ ଛୋଟ କଟା ହୁଆ ଅଛି, ଫାୟାର ଅଧିକ ହେଲା ମାନେ କଳା ପଡ଼ିଯିବ। ଦେବା କିଛି ପିଆଜ। ଆମେ ଏଠି ଅଧା ପିଆଜ ନେଇଛୁ, ତାକୁ ବି ଛୋଟ ଛୋଟ କାଟି ଦେଇଛୁ। ତାକୁ ଭଲ ଭାବରେ ମିଶାଇ ଦେବା ପିଆଜଟାକୁ। ଆମେ ପିଆଜଟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ମିଶାଇବା, କିନ୍ତୁ ପିଆଜଟା କଞ୍ଚା ଅଛି, ତାକୁ ଟିକେ ପିଆଜଟା ଟିକେ ଆମର ଟିକେ ହେଇଗଲା ପରେ ଆମେ ଏଥିରେ ଦେବା ଟମାଟୋ, ଯାହାକି ଆମେ ଅଧା ଟମାଟୋ ନେଇଥିଲୁ, ତାକୁ ଛୋଟ ଛୋଟ, ତାକୁ ବି ମଧ୍ୟ ଛୋଟ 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 କାଟି ଦେଇଥିଲୁ। ଏବେ ମିଶାଇଦେବା ଟମାଟୋ। ପିଆଜ ଆମର ହେଇ ଆସିଲାଣି, ତାକୁ ବି ଭଲ ଭାବରେ ଆମେ ମିଶାଇଦେବା। ତାକୁ ଟିକେ ଏବେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଟିକେ ଛାଡ଼ିଦେବା, କି କଞ୍ଚା ଟମାଟୋ ସେ ବି ଟିକେ ସିଝିଯିବ। 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଚଲୁଥିବା ମଧ୍ୟ, ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଚଲେଇବା। ଆଉ ଏମିତି ସେ ଟମାଟୋ ଟିକେ ସିଝିଗଲା ପରେ ତାପରେ ଏଥିରେ ଆମେ ମିଶାଇବା କିଛି ମସଲା। ମସଲା କହିଲେ ତ ଏଥିରେ କିଛି ନାହିଁ, ଆମେ ବହୁତ କମ୍ ମସଲା ୟୁଜ୍ କରୁଛେ। ମସଲା କହିଲେ ତ ଏଥିରେ କିଛି ନାହିଁ, ଆମେ ଏଥିରେ ବହୁତ କମ୍ ମସଲା ୟୁଜ୍ କରୁଛେ। ମସଲା ଆମେ ଏଥିରେ ଦେବା। ଏବେ ଆମର ହେଇ ଆସିଲାଣି। ହାଫ୍ ଟି ସ୍ପୁନ୍ ହଳଦୀ ଆଉ ହାଫ୍ ଟି ସ୍ପୁନ୍ କଲର୍ ଲଙ୍କା ଗୁଣ୍ଡ, ଯେଉଁଟା ଆମେ କାଶ୍ମୀରୀ ଚିଲି ପାଉଡ଼ର କହୁଛେ, ତାକୁ ଟିକେ ଭଲ ଭାବରେ ମିଶାଇ ଦେବେ। ଏଥିରେ ଟିକେ ଧ୍ୟାନ ରଖିବେ କି ସ୍ଲୋ ଫାୟାର କରିଦେବେ, ପୁରା ଟିକେ ପୁରା ଲୋରେ ରଖିବେ, କାରଣ ହାଇରେ ରହିଲେ ମସଲା ଗୁଡ଼ା କଳା ପଡ଼ିଯିବ, ପିତା ପିତା ଲାଗେ ଖାଇବା ପାଇଁ। ଏବେ ଟିକେ ପାଣି ଦେଇଦେବା, ଗୋଟେ କପ୍ ଭଳିଆ ପାଣି ଦେଇଦେବା ଏଥିରେ। ଆଉ ମସଲାକୁ ଆଉ ଆମର ଯେଉଁ ପିଆଜ ସବୁ ଏଥିରେ ଭଲ ଭାବରେ ମିଶିଯାଉ। ପାଣି, ପିଆଜ, ମସଲା ସବୁ ଟିକେ ମିଶିଯାଉ ଏଥିରେ ଭଲ ଭାବରେ। ଆମର ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ମିଶାଇବା ଆମେ ଗୋଟେ ବୋଲ୍ ଆମେ ବଏଲ୍ ଡାଲ ନେଇଥିଲୁ। ଆପଣ ଡାଲ ପାଇଁ ଆପଣ ଲେଖିଦେଉଛୁ ଡିସ୍କ୍ରିପସନ୍ରେ, ଆଉ ସାମଗ୍ରୀ ସ୍କ୍ରିନ୍ରେ ସେଠି ବି ଲେଖି ଦେଖିପାରିବେ। ଆମେ ଏଠି ସମାନ ଭାବରେ ଡାଲ ନେଇଛୁ, ମୁଗ ଡାଲି ଆଉ ହରଡ଼ ଡାଲି ଦୁଇଟାଙ୍କୁ ଅଧଘଣ୍ଟେ ପୂର୍ବରୁ ତାକୁ ଭିଗେଇକି ରଖିଦେଇଥିଲୁ। ତାପରେ ତାକୁ ପ୍ରେସରରେ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ତାକୁ ଆମେ ସିଝେଇଥିଲୁ। ଗୋଟେ ସିଟିରେ ଆମର ହେଇଯାଇଥିଲା ଏଇଟା। ଡାଲି ଆମର ଟିକେ ବହଳିଆ ଦେଖାଯାଉଛି। ଆମେ ଏଥିରେ ଫୁଟିବା ପାଇଁ କିଛି ପାଣି ମିଶାଇଦେବା।
ଦୁଇଟାଙ୍କ ଭଲ ଭାବରେ ମିଶାଇଦେବା। ଏଠି ଆମେ ଏଠି ଲୁଣ ଦେଇନେ, ଆପଣ ଏଠି ସ୍ୱାଦ ଅନୁସାରେ ଲୁଣ ମିଶାଇବେ। ଆମେ ବି ସ୍ୱାଦ ଅନୁସାରେ ଲୁଣ ଦେଇଛୁ, ଆପଣ ବି ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣ ଯଦି ରାଗ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ କଲର୍ ଲଙ୍କାଗୁଣ୍ଡ ଜାଗାରେ ଆପଣ ଲଙ୍କା ପାଉଡ଼ର ବି କିଛି ୟୁଜ୍ କରିପାରିବେ। ଡାଲି ଆମର ଭଲ ଭାବରେ ଏଠି ଫୁଟିଗଲାଣି। ଡାଲିଟି ଆମର ଫୁଟି ଆସିଲାଣି। ଏବେ ଆମେ କିଛି ଲୁଣ ଦେବା ଏଥିରେ ସ୍ୱାଦ ଅନୁସାରେ। ଆପଣ ବି ସ୍ୱାଦ ଅନୁସାରେ କିଛି ଲୁଣ ଦେବେ। ଡାଲି ଭଲ କଲର୍ ମଧ୍ୟ ଅଛି। ଆମେ ଏଥିରେ କିଛି ଆଡ଼୍ କରିଦେବା ଲୁଣ ସ୍ୱାଦ ଅନୁସାରେ। ଆମେ ଏଠି ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ନେଇଛୁ। ତାକୁ ଟିକେ ଭଲ ଭାବରେ ଏବେ ମିଶାଇଦେବା। ଡାଲି ଆମର ଏବେ ରେଡ଼ି ହେଇସାରିଲାଣି। ଟିକେ ଭଲ ଭାବରେ ଫୁଟିଗଲେ ଆମେ ଡାଲିକୁ କାଢ଼ିଦେବା। ଆମର ଡାଲି ଏବେ ହେଇ ଆସିଲାଣି। ଆମେ ଏଥିରେ କିଛି ଧନିଆ ପତ୍ର ମିଶାଇଦେବା, ଫ୍ରେଶ୍ ଧନିଆ ପତ୍ର, ତାର ବାସ୍ନାଟା ଭଲ ଭଲ ରହିବ। ଚାଲନ୍ତୁ, ଆମ ଡାଲି ଏବେ ରେଡ଼ି ହେଇଗଲାଣି। ଆମେ ଏବେ ଫାୟାରକୁ ବନ୍ଦ କରିଦେବା। ଡାଲି ତ ଆମର ଏବେ ରେଡ଼ି ହେଇଗଲା। ଆପଣ ଯଦି ଭଲ ଲାଗିଥିବ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।